ଜୁହାର, ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଶୀତଳ ଷଷ୍ଠୀ ଚାଲିଛେ, ଶିବ ବିବାହର ଦୁଇଟା ଭିଡ଼ିଓ ମୁଇଁ ଦେଇ ସାରିଲିନ, ସେଥିରେ ଆପଣମାନେ ବହୁତ ସାରା ଭଲ ପାଇବାର ଦେଇଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଜକା ଯିମା ପିନ୍ଧାନୀ କରି। ଏଇଟା ଯେନ୍ଟା ଆମର ଶିବର ପିତାମାତା ସେମାନେ ସବୁ ବ୍ୟବସ୍ଥା କରିଛନ୍। ଆଉ କେତେ ସାରା ଦେଖୁନ୍ ମିଠା ବନା ହେଇଛେ, ଫଳମୂଲ ନିଆ ହଉଛେ, ବହୁତ ସାରା ସାମାନ ନିଆ ହଉଛେ ପାର୍ବତୀ ଘରକେ। ଚାଲୁନ୍ ବହୁତ ଏନ୍ଜୟ କରି କରି ଆମେ ଆଜକା ପିନ୍ଧାନୀ କରି ଯିମା।
ଦେଖିଲେ ତ କେତେ ସୁନ୍ଦର ପୁରା ଝୁଟି ମାନେ କଟା ହେଇଛେ, ବହୁତ ପୁରା ମସ୍ତ ଲାଗୁଥିଲା। ଏଥିରେ ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଲି। ଝୁଟି ମାନେ ବହୁତ ସାରା କଟା ହେଇଥିଲା, ଆହୁରି ଆଗକେ ବି ଝୁଟି ମାନେ ଅଛି, ବାକି ସେନଟା ମୁଇଁ ସୁଟିଂ ନି କରିନ। ତାରପରେ ଫେର୍ ଅର୍କେଷ୍ଟ୍ରା ବି ହଉଛେ ସେନେ, ସେଟା ବି ଟିକେ ଏନ୍ଜୟ କର୍ମା ଆଉ ପ୍ରସାଦ ବି ସେବନ କର୍ମା। ଦେଖୁନ୍, ଏଇଟା ସବୁ ସାମାନ ଅନା ହେଇସାରିଲାନ, ଇନେ ଥୁଆ ହେଇଛେ। ଏଇଟାକେ ଫେର୍ ଗୋଡ଼ ଧୋଇକରି ଭିତରକେ ଇହାଦେ ନିଆ ହେବା।
ଅନ୍ କର ଭିଡ଼ିଓ।
ଜୋନ୍ ସାର୍ ତ ଆମକୁ ଥଣ୍ଡା ପାଏନ୍ ମାନେ ଦେଇଥିଲେ ସମସ୍ତଙ୍କୁ, ଯେତ୍କି ଜଣ ଯାଇଥିଲେ ପିନ୍ଧାନିରେ, ଆଉ ଟିଫିନ୍ ବି ଦେଲେ। ଟିଫିନ୍ ଦେଇ ସାରିଲା ପରେ ଏଇଟା ପ୍ରସାଦ ଫେର୍ ଖାଇ ଯାଉଛୁଁ। ସେନେ ବି ଦାଏଲ୍, ଖଟା, ସାଲାଡ଼ କରାହେଇଥିଲା, ବହୁତ ଭଲ୍ ଲାଗୁଥିଲା ସବୁ। ହେନ୍ତା ବି ପ୍ରସାଦ, ମହାପୁରୁର ପ୍ରସାଦ ଦେଖା ବହୁତ ଭଲ୍ ଲାଗ୍ସି। ସେଟା ଯେନ୍ତା ବି ହେଇଥାଉ, ଜାଣା ବି ହେଇଥାଉ, ଯେତେ କମ୍ ବି କରିଥଉନ୍ ନିକେ, ଯେ ନ ହେଲେ ବି କେନ୍ତା ଯେ ବହୁତ ଭଲ୍ ଲାଗ୍ସି। ମୁଇଁ ତ ବହୁତ ତାମାନେ ପସନ୍ଦ କର୍ସି, ବୋଲେ ଭଗବାନର ପ୍ରସାଦ ଟିକେ ହେଲେ ବି ଖାଇବାର୍ ଲାଗି। ଆଜ୍ଞା ସବୁବେଳେ ଖାଲି।
କେଡ଼େ ରଙ୍ଗେ ମୋହର କାଳିଆ, ହଲି ଝୁଲି ନୀଳମଣିଆ ରାଖି କରି ମୁଡ଼କି ହସି କଦମ ତରେ ଲୁକି ଲୁକି। ଏ କାହ୍ନୁ
ଦେଖ ତ।
ନାଚୁଛେ।